କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନ ଉଦୟନଗରଠାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସକାଳ 10ଟାରେ ଉଦ୍ଘାଟନ ହୋଇ ଅପରାହ୍ନ 3ଟାରେ ଉଦ୍ଯାପନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶିଶୁ ମହୋତ୍ସବ ପ୍ରଥମ ବିଦ୍ୟାଳୟ ସ୍ତରରୁ ଆରମ୍ଭ ହୋଇ କ୍ଲଷ୍ଟର ସ୍ତର ଓ କ୍ଲଷ୍ଟର ସ୍ତରରୁ ମଣ୍ଡଳ ସ୍ତରୀୟ ଏବଂ ମଣ୍ଡଳ ସ୍ତରରୁ ଜିଲ୍ଲାସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବରେ ଭାଗ ନେବେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁକାୟିତ ପ୍ରତିଭା ଓ କଳାକୁ ବିକଶିତ କରିବା ପାଇଁ ସୁରଭି ଏକ ସୁନ୍ଦର ମାଧ୍ୟମ ହୋଇପାରିଛି। ଏହାଦ୍ୱାରା ଛାତ୍ରଛାତ୍ରୀ ବିଦ୍ୟାଳୟ ସ୍ତରରୁ ଯାଇ ରାଜ୍ୟ ସ୍ତରରେ ନିଜର ଦକ୍ଷତା ପ୍ରତିପାଦନ କରିପାରିବେ। ଏହି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ଅବସରରେ ଜିଲ୍ଲାପାଳଙ୍କ ଦ୍ୱାରା ଜିଲ୍ଲାସ୍ତରୀୟ ମଡେଲ ସଂସଦ ପିଏମ୍ଶ୍ରୀ ଓଡ଼ିଶା 2025 ଉଦ୍ଘାଟିତ ହେବା ସହିତ ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ଓଡ଼ିଶା ମଡେଲ ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହୋଇଛି। ମଣ୍ଡଳ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀମାନଙ୍କ ଦ୍ୱାରା ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
କେନ୍ଦ୍ରାପଡ଼ା ଏଠି ଚାଲୁ ରହିଛି ସଂସ୍କୃତି ଭବନରେ। ତା ସହିତ ମଧ୍ୟ ଆମର ଆଉ ଗୋଟେ ପ୍ରଧାନମନ୍ତ୍ରୀ ସ୍କୁଲ୍ସ ଫର୍ ରାଇଜିଂ ଇଣ୍ଡିଆ ସ୍କିମ୍ରୁ ଗୋଟେ ମଡ଼େଲ ପାର୍ଲାମେଣ୍ଟ ପ୍ରତିଯୋଗିତା ମଧ୍ୟ ହେଉଛି। ଏକ ସମୟରେ ଦୁଇଟା ଯାକ ଚାଲିଛି ଏବଂ ଜିଲ୍ଲାସ୍ତରୀୟ ସୁରଭି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ବିଦ୍ୟାଳୟ ସ୍ତରରୁ ଏ ପ୍ରତିଯୋଗିତା ଆରମ୍ଭ ହୋଇ କ୍ଲଷ୍ଟର, ତାପରେ ବ୍ଲକ ସ୍ତର, ବ୍ଲକ ସ୍ତରରୁ କୃତି ପ୍ରତିଯୋଗୀମାନେ ସବୁ ସିଲେକ୍ସନ୍ ହେଇକି ଜିଲ୍ଲା ସ୍ତରକୁ ଆସିଛନ୍ତି। ଜିଲ୍ଲା ସ୍ତରରେ ପାଖାପାଖି ଆମର 800 ପିଲା ଭାଗ ନେଇଛନ୍ତି। ତାଙ୍କ ସହିତ ଗାର୍ଡ଼ିଆନ୍, ପ୍ରଧାନ ଶିକ୍ଷକ, ଅଭିଭାବକ, ଅଭିଭାବିକା ସମସ୍ତେ ଅଛନ୍ତି। କାର୍ଯ୍ୟକ୍ରମ ସୁରୁଖୁରୁରେ ଆଗେଇ ଚାଲିଛି। ଏମାନେ ଜିଲ୍ଲାସ୍ତର ସୁରଭିରୁ ଯେଉଁମାନେ ସବୁ ସଫଳତାର ସହିତ କୃତକାର୍ଯ୍ୟ ହେବେ, ସେମାନେ ସବୁ ରାଜ୍ୟ ସ୍ତରକୁ ହେବାକୁ ଥିବା ଶିଶୁ ମହୋତ୍ସବ ସୁରଭିରେ ଭାଗ ନେବେ ସେମାନେ। ବାଚସ୍ପତି କାର୍ଯ୍ୟକ୍ରମ ନୁହେଁ, ଏଇଟା ପ୍ରଧାନମନ୍ତ୍ରୀ Schools for Rising India programme scheme ଅଧୀନରେ ଗୋଟେ model mock parliament, model mock parliament ବା ମଡ଼େଲ ପାର୍ଲାମେଣ୍ଟ ତାକୁ ଆମେ ବି କହୁଛୁ। ମଡ଼େଲ ପାର୍ଲାମେଣ୍ଟ ଏଠି ଚାଲିଛି, ଛାୟା ଲୋକସଭା ଚାଲିଛି। ଏଇ ପ୍ରୋଗ୍ରାମଟି ଆମେ ମଧ୍ୟ ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି, 11ଟା ପିଏମ୍ ଶ୍ରୀ ସ୍କୁଲ ଅଛି। ସେ 11ଟା ପିଏମ୍ ସ୍କୁଲରୁ ଛାତ୍ରଛାତ୍ରୀମାନେ ସେମାନେ ଏହି ମଡ଼େଲ ପାର୍ଲାମେଣ୍ଟ ପ୍ରତିଯୋଗିତାରେ ଭାଗ ନେଇକି ବ୍ଲକ ସ୍ତରକୁ ଆସିଥିଲେ ଏବଂ ବ୍ଲକ ସ୍ତରରୁ ସେମାନେ ଆଜି ଜିଲ୍ଲା ସ୍ତରରେ ସେମାନେ ମଧ୍ୟ ଭାଗ ନେଉଛନ୍ତି। ଏମାନଙ୍କ ଭିତରୁ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ରାଜ୍ୟ ସ୍ତରରେ ହେବାକୁ ଥିବା ପ୍ରତିଯୋଗିତାରେ ସେମାନେ ଭାଗ ନେବେ। ଏବଂ ଏଇଠି ବିଭିନ୍ନ ସାମ୍ପ୍ରତିକ ସାମାଜିକ ସମସ୍ୟା ବଳି ଉପରେ ଆଧାରିତ ବିଭିନ୍ନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ପିଲାମାନେ ଛାୟା ବିଧାନସଭା ବା ଛାୟା ପାର୍ଲାମେଣ୍ଟରେ ଭାଗ ନେଉଛନ୍ତି।
ଆଗାମୀ ଦିନରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ଅଂଶଗ୍ରହଣ କରିବେ। ଏହି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ କୃତିତ୍ୱ ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।